ଜାମ୍ମୁ କାଶ୍ମୀର ପୋଲିସ କୁଲଗାମ ଜିଲ୍ଲାରେ ଗତ ବର୍ଷ ହୋଇଥିବା ତିନି ବିଜେପି କର୍ମୀଙ୍କ ହତ୍ୟା ମାମଲାରେ ଜଣେ ଆତଙ୍କବାଦୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ହେଲେ ଟିଆରଏଫ୍ର ଜହୁର ଅହମ୍ମଦ ଅଫର ଖାଲିଦ। ସାମ୍ବା ଜିଲ୍ଲାରୁ ଖାଲିଦକୁ ଗିରଫ କରାଯାଇଛି। କେବଳ ବିଜେପି କର୍ମୀ ନୁହେଁ, ଜଣେ ପୋଲିସ କର୍ମୀଙ୍କୁ ମଧ୍ୟ ଖାଲିଦ ହତ୍ୟା କରିଥିବାର ଅଭିଯୋଗ ହୋଇଛି। କାଶ୍ମୀର ଜୋନ୍ର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି ଯେ ଖାଲିଦ ସାମ୍ବାରେ ଥିବା ପୋଲିସକୁ ସୂଚନା ମିଳିଥିଲା। ପୋଲିସ 12 ତାରିଖ ବିଳମ୍ବିତ ରାତିରେ ସାମ୍ବାରୁ ଖାଲିଦକୁ ଗିରଫ କରିବାରେ ସଫଳ ହୋଇଛି। ସୂଚନାଯୋଗ୍ୟ, ଟିଆରଏଫ୍ ହେଉଛି ଲସ୍କର ଏ ତୋଏବାର ଏକ ସଂଗଠନ। ବିଜୟ କୁମାର ଆହୁରି କହିଛନ୍ତି ଯେ ଖାଲିଦ କୁଲଗାମରେ ତିନି ବିଜେପି ନେତାଙ୍କ ସମେତ ଦକ୍ଷିଣ କାଶ୍ମୀରର ଫୁରେରାରେ ଜଣେ ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲେ। ସୂଚନାଯୋଗ୍ୟ, ଗତବର୍ଷ ଅକ୍ଟୋବର 29ରେ କୁଲଗାମର ବାଇକପୋରା ଅଞ୍ଚଳରେ ତିନି ବିଜେପି କାର୍ଯ୍ୟକର୍ତ୍ତା ଫିଦା ହୁସେନ, ଉମେର ରସିଦ ଓ ଉମର ରମଜାନଙ୍କୁ ହତ୍ୟା କରାଯାଇଥିଲା। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।